Hello my dear, welcome, welcome, welcome Rina's Happy ଲାଇଫକୁ। ପିଲାମାନେ ମୋତେ କହିଲେ ଯେ ଗୁରୁମା, ଆପଣଙ୍କ ଯେଉଁ 55 ମେଥଡ଼ ବିଷୟରେ କୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ସେ 55 ମେଥଡ଼ ଆଉ 369 ମେଥଡ଼ ବିଷୟରେ କହିବାକୁ ଆସିଛି। ମୋର ଯେହେତୁ ମୋର ଅଫିସରେ ମୋର ସବୁ ରହିଯାଇଛି, ମୁଁ ଆପଣଙ୍କୁ ଦେଖେଇଥାନ୍ତି ଯେ 369ରେ ମୁଁ ବହୁତ ମ୍ୟାନିଫେଷ୍ଟ କରିଛି ଆଉ ମୋର ଫେଭରେଟ୍ ହେଉଛି 369 କୋଡ଼୍ ଆଉ 5 into 55। 5 into 55 ମୋର ବହିରେ ବି ମୁଁ ଏ ବିଷୟରେ କହିଛି, ଲେଖିଛି। ଆପଣ ଯଦି ମୋ ବହି ବି ନେଇଥିବେ, ସେଥିରେ ବି ଅଛି। କ'ଣ କରିବେ କିଛି, କେମିତି ଆମେ 5 into 55 method ଆଉ 369 ମେଥଡ଼ ନିକୋଲା ଟେସ୍ଲାଙ୍କର ଆମେ କେମିତି ତାକୁ ୟୁଜ୍ କରିବା? ପ୍ରଥମେ ଆପଣ ନିଜ ଲାଇଫରେ ଗୋଟେ କ୍ଲାରିଟି ଆଣନ୍ତୁ, କ'ଣ ଆପଣଙ୍କର ଦରକାର। ଆପଣ ଲେଖୁଥିବେ ଗୋଟେ କଥା, ଭାବୁଥିବେ ଗୋଟେ କଥା, ତାହେଲେ ସେ ମ୍ୟାନିଫେଷ୍ଟେସନ ହବନି। ଆପଣଙ୍କର କ୍ଲିଅର ଦରକାର, କ୍ଲିଅର, କ୍ଲିଅର, କ୍ଲିଅର କଟ୍ ଦରକାର। ଆପଣ କ୍ଲିଅର ହବା ଦରକାର ଆପଣଙ୍କର କ'ଣ ଦରକାର। ସେଇ ବିଷୟରେ ମୁଁ ଆଜି କହିବି। ଯେଉଁମାନେ ମୋର ବହି ନେଇନାହାନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ବହି ପାଇଁ, ସେମାନେ ମୋ ପାଖରେ ବହି ନାହିଁ, ସରିଯାଇଛି, ଆପଣଙ୍କୁ କଲରଫୁଲ୍ PDF ପାଇପାରିବେ। ଆପଣ ମୋ ଏଇ ନମ୍ବର 9108714631, ଏଇ ନମ୍ବରରେ ଆପଣ ମେସେଜ ହ୍ୱାଟ୍ସଅପ୍ କଲେ ଆପଣ PDF ପାଇଯିବେ କଲରଫୁଲ୍, ଆଉ ତା ସହିତ ଅଫର୍ମେସନ୍ ବି ଫ୍ରି ପାଇବେ। ଯେମିତି ଆପଣ ବୁକ୍ ପାଉଥିଲେ, ସେମିତି ଆପଣ PDF ପାଇବେ। ଆଉ ଯଦି ବି କୌଣସି କିଛି ଆପଣଙ୍କର କିଛି ସମାଧାନ କରିବାର ଅଛି ପରିସ୍ଥିତିକୁ, ତାହେଲେ 9108714631କୁ ଆପଣ ହ୍ୱାଟ୍ସଅପ୍ ମେସେଜ କରିପାରିବେ। ଆଜି ଆମେ ବୁଝିବା ଏଇ ଭିଡ଼ିଓରେ କେମିତି 5 into 55 ଆଉ 369 କେମିତି ଆମେ ଲେଖିବା। ସିମ୍ପଲ ମୁଁ ଗୋଟେ କହିବି ଯେ ମୁଁ ତା ପାଇଁ ଏଥିରେ ମୁଁ ବହୁତ କିଛି ମ୍ୟାନିଫେଷ୍ଟ କରିଛି ଆଉ ଆପଣ ବି କରିପାରିବେ। ଆଗ ଆପଣ କ'ଣ କରନ୍ତୁ, ଗୋଟେ କ୍ଲିଅର ହୁଅନ୍ତୁ କ'ଣ ଦରକାର, କ'ଣ ଆପଣ ଚାହୁଁଛନ୍ତି। ଟଙ୍କା ଚାହୁଁଛନ୍ତି ନା ଘରେ ଶାନ୍ତି ଚାହୁଁଛନ୍ତି ନା ସ୍ୱାମୀ ପାଖରୁ ସ୍ନେହ ପ୍ରେମ ଚାହୁଁଛନ୍ତି ନା ପିଲାମାନଙ୍କର ଭଲ ପାଠ ପଢ଼ା ଚାହୁଁଛନ୍ତି? ଆଗ କ'ଣ ଚାହୁଁଛନ୍ତି? ଆମର ତ ଇଚ୍ଛା ବହୁତ, ଆମେ ତ ଚାହୁଁଛୁ ବହୁତ କିଛି, ଏକାଥରେ ସବୁ କିଛି ଚାହିଁବା। ଭଲ ସୁସ୍ଥ, ଆମେ କେମିତି ଭଲରେ ରହିବା, ବହୁତ ଟଙ୍କା ଆସିବ, ପିଲା ଭଲ ପାଠ ପଢ଼ିବେ, ଆମ ସ୍ୱାମୀ ଆମକୁ ଭଲ ପାଇବ, ଆମ ସ୍ୱାମୀ ଆମକୁ ସମ୍ମାନ କରିବ, ଆମେ ଏମିତି ବହୁତ ଚାହୁଁଛେ। କିନ୍ତୁ ପ୍ରଥମେ ଆପଣ କ'ଣ ଚାହୁଁଛନ୍ତି? ଫାଷ୍ଟ କ'ଣ ଆପଣ ଚାହୁଁଛନ୍ତି? ଫାଷ୍ଟ ଯୋଉଟା ଆପଣଙ୍କର ବହୁତ ଟେନସନ୍ ଅଛି, ବହୁତ ଆପଣଙ୍କର ଇଚ୍ଛା, ମୋର ଏଇ କାମଟା ମୋର ହେଇଯାଉ ବୋଲି, ସେଇଟା ଆଗ କ୍ଲାରିଟି ଆଣିବେ। ଏବେ ଆପଣଙ୍କ ପାଖରେ କିଛି ଟଙ୍କା ନାହିଁ, ଆପଣ ଚାହୁଁଛନ୍ତି ମାସକୁ 1 ଲାଖ ରୁପିସ୍ ଇନକମ୍ କରିବା ପାଇଁ, ଏଇ ଗୋଟାକ ଆପଣଙ୍କର କ୍ଲାରିଟି ହେଲା। କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଫ୍ରିଡମ୍ ଦଉନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି କି କୌଣସି କ୍ଲାସ୍ କରିବା ପାଇଁ ପଇସା ଦଉନାହାନ୍ତି, ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ଛାଡ଼ୁନାହାନ୍ତି, ଆପଣଙ୍କର ଫ୍ରିଡମ୍ ନାହିଁ, ତାହେଲେ ସେଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ମୋର ସ୍ୱାଧୀନତା ଦରକାର। ଆପଣଙ୍କ ପିଲା ଗୋଟେ କିଏ ପାଠ ପଢୁନି, ଯେ ଆପଣ ଚାହୁଁଛନ୍ତି ମୋ ପୁଅ ପାଠ ପଢୁ, ମୋ ଝିଅ ପାଠ ପଢୁ, ଆପଣଙ୍କ କଥା ମାନୁ, ସେଇଟା ଆପଣ ପଡ଼ିବ। ଆଉ ସେଇଟା ମୁଁ ଗୋଟେ ଦିଟା କହିଦେବି କ'ଣ ଲେଖିବେ। ଯଦି ସ୍ୱାମୀ ପାଖରୁ ଆଟେଣ୍ଡାନ୍ସ ଚାହୁଁଛନ୍ତି, ତାହେଲେ ଲେଖିବେ ଯେ thank you universe, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୋତେ ସ୍ନେହ କରନ୍ତି, ମୋତେ ସମ୍ମାନ କରନ୍ତି, ମୋ କଥା ଶୁଣନ୍ତି। ବାସ୍ ଏତିକି ଛୋଟ। ଯେତେ ସେଣ୍ଟେନ୍ସ ଛୋଟ ହବ, ଆପଣଙ୍କୁ ଲେଖିବାକୁ ଇଜି ହବ ଆଉ ଆପଣଙ୍କୁ ଫିଲିଙ୍ଗସର ସହ ଆପଣ ଲେଖିଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିବ। ଯେତେ ଛୋଟ ହବ ଆଉ ଯେତେ ଆରାମଦାୟକ ସେଣ୍ଟେନ୍ସ ହବ। Thank you universe, ମୁଁ ବହୁତ ଖୁସି ଅଛି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ମୋ କଥା ଶୁଣୁଛନ୍ତି। ବାସ୍ ଏଇଟା ଯଦି ଆପଣଙ୍କର ଦରକାର ସ୍ୱାମୀ ସହିତ ରିଲେସନ ଭଲ କରିବାକୁ, ଏଇଟାକୁ ଆପଣ ଲେଖିପାରିବେ। ଆଉ 5 into 55 369ଟା ମୁଁ କହିବି, ଆଗ ମୁଁ ଅଫର୍ମେସନ୍ ଗୁଡ଼ା କହିଦିଏ, ତାପରେ ଆପଣଙ୍କର ପିଲାମାନେ କେମିତି ଭଲ ପାଠ ପଢ଼ିବେ। ଆଗ ଯୋଉ ପୁଅ କିମ୍ବା ଝିଅ ଯାହାକୁ ଆପଣ ଚାହୁଁଛନ୍ତି ସେ କେମିତି ଭଲ ପଢ଼ୁ, ସେଇଟାକୁ କେମିତି ଲେଖିବେ? Thank you universe, ମୋ ପୁଅ ବହୁତ ମନ ଦେଇ, ମୋ ପୁଅ ଭଲ ପାଠ ପଢ଼ୁଛି ଆଉ ସବୁ ପରୀକ୍ଷାରେ ଭଲ ରେଜଲ୍ଟ କରିଛି। ବାସ୍ ଛୋଟ ଏମିତି ଲେଖିବେ। ତାପରେ ଯଦି ଆପଣଙ୍କର ଟଙ୍କା ଦରକାର, thank you universe, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ବାସ୍ ସିମ୍ପଲ ଏତିକି ଏତିକି ଛୋଟ ଛୋଟ ସେଣ୍ଟେନ୍ସ ଆପଣ ନିଜେ ତିଆରି କରିବେ।
ତାପରେ କ'ଣ କରିବେ? 5 into 55 method. 5 into 55 ମେଥଡ଼ରେ କ'ଣ କରିବେ ନା, 5 ଇଣ୍ଟୁ 55 ମେଥଡ଼ରେ ଆପଣଙ୍କୁ ସକାଳେ କରିବାକୁ ପଡ଼ିବ। ସକାଳୁ ଉଠିବେ, ଉଠିକି ସାଙ୍ଗେ ସାଙ୍ଗେ କ'ଣ କରିବେ? ସକାଳୁ ଉଠିକି ଆପଣ ବାସ୍ ଟିକେ ପ୍ରାର୍ଥନା କରିବେ, ଟିକେ ଧନ୍ୟବାଦ କରିବେ, ସବୁକୁ ଧନ୍ୟବାଦ କରିକି ସକାଳୁ ଉଠିଯିବେ। ସକାଳୁ ଉଠିଲେ ପୁରା 55 ଥର ଲେଖିବେ ସେ ଗୋଟିଏ ସେଣ୍ଟେନ୍ସକୁ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ଏଇଟାକୁ ଆପଣ 55 ମେଥଡ଼ ମାନେ 55 ଥର ଲେଖିବେ। ସକାଳୁ ଉଠିବେ, 55 ଥର ଲେଖିବେ। କେତେ ଦିନ ଲେଖିବେ? 5 ଦିନ ଲେଖିବେ। ସେଥିପାଇଁ 5 ଇଣ୍ଟୁ 55, ମାନେ 5 ଦିନ ପର୍ଯ୍ୟନ୍ତ ଲେଖିବେ, ପ୍ରତ୍ୟେକ ଦିନ 55 ଥର। ଏଇଟା ହେଲା 5 ଇଣ୍ଟୁ 55 ମେଥଡ଼। ଆଉ ଗୋଟେ ହେଉଛି 369 ମେଥଡ଼। 369 ମେଥଡ଼ଟା ଆପଣ କେମିତି କରିବେ ନା, 369 ମେଥଡ଼ରେ ଆପଣ ସକାଳୁ ଉଠିଲେ ଏଇ ଗୋଟେ ସେଣ୍ଟେନ୍ସ, ଯୋଉଟା କ୍ଲାରିଟି ଆପଣ ଆଣିଥିବେ, ଯୋଉ ସେଣ୍ଟେନ୍ସଟା ଆପଣ ଦରକାର, ଯୋଉ ଅଫର୍ମେସନଟା ଆପଣଙ୍କର ଦରକାର, ସେଇଟା କ୍ଲିଅର ହେଲେ, କ୍ଲାରିଟି ଆଣିଲେ, ତାପରେ ଆପଣ କ'ଣ କରିବେ ନା, ସକାଳୁ ଉଠିକି, ସକାଳୁ ଉଠିବେ ତ ସାଙ୍ଗେ ସାଙ୍ଗେ ବସିଯିବେ, ତିନି ଥର ଲେଖିବେ, ତିନି ଥର, ବେଶୀ ନାହିଁ। Thank you universe, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। Thank you universe, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। Thank you universe, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ଏମିତି ଆପଣ କ'ଣ କଲେ ନା, ତିନି ଥର ସକାଳେ ଲେଖିଲେ। ତାପରେ ଖରାବେଳେ, ଦ୍ୱିପହରେ ଭାତ ଖାଇସାରିଲା ପରେ ଦ୍ୱିପହରେ ଯେ 2ଟାରୁ 4ଟା ଭିତରେ, ସେମିତି ନାହିଁ ଯେ ଆଜି 2ଟାରେ ଲେଖିଲେ କାଲି ବି 2:30ରେ ଲେଖିଲେ ଚଳିବ, କାଲି 3ଟାରେ ଲେଖିଲେ ବି ଚଳିବ, ସେମିତି କିଛି ନାହିଁ ଯେ 2ଟା ମାନେ 2ଟା ମାନେ 2ଟା, ନା, ସେମିତି କିଛି ନାହିଁ। ଦ୍ୱିପହର ମାନେ 2ଟାରୁ 4ଟା ଭିତରେ ଆପଣ ଛଅ ଥର ଲେଖିବେ, thank you universe, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ଛଅ ଥର ଲେଖିବେ। ତାପରେ ରାତିରେ ଶୋଇଲା ଜଷ୍ଟ ପୂର୍ବରୁ ନଅ ଥର ଲେଖିବେ, 3 6 9, ନଅ ଥର ଲେଖିବେ ସେ ଗୋଟେ ସେଣ୍ଟେନ୍ସକୁ, ସେମ୍ ସେଣ୍ଟେନ୍ସକୁ, ମୁଁ thank you universe, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ଏମିତି ତାକୁ ନଅ ଥର ଲେଖିବେ। 369 ନିକୋଲା ଟେସ୍ଲାଙ୍କର ହେଲା କ'ଣ ନା, ସକାଳେ ତିନି ଥର, ଖରାବେଳେ ଛଅ ଥର, ରାତିରେ ନଅ ଥର। ଏଇଟା ଲେଖିବେ କେତେ ଦିନ ପର୍ଯ୍ୟନ୍ତ ନା, 45 ଦିନ ପର୍ଯ୍ୟନ୍ତ ପୁରା। ଆପଣ ଏଇ ପୂର୍ଣ୍ଣେଇ ଆସୁଛି, ଆପଣ ପୂର୍ଣ୍ଣମୀରୁ ଲେଖିପାରିବେ। ମୁଁ ସବୁ ଜିନିଷ ମୁଁ ପୂର୍ଣ୍ଣମୀରୁ ଆରମ୍ଭ କରେ, ଆପଣ ଏଇ ପୂର୍ଣ୍ଣମୀରେ ଲେଖିପାରିବେ। ପୂର୍ଣ୍ଣମୀରୁ ଷ୍ଟାର୍ଟ କରିବେ, 45 ଦିନ ପର୍ଯ୍ୟନ୍ତ ଲେଖିବେ। ଯୋଉ ବି ଟେକ୍ନିକ୍ ଆପଣ କରୁଛନ୍ତି, ପୂର୍ଣ୍ଣମୀ ଦିନଠୁ ଆପଣ କରନ୍ତୁ। ପୂର୍ଣ୍ଣମୀଟା ବହୁତ ବଢ଼ିଆ ଦିନ, ସେଇ ଦିନଠୁ ସବୁ ଜିନିଷ ଆରମ୍ଭ କରନ୍ତୁ। ଯାହା ବି କରୁଛନ୍ତି, ପୂର୍ଣ୍ଣମୀଠୁ ଆରମ୍ଭ କରନ୍ତୁ। 369 ହେଲା 45 ଦିନ ପର୍ଯ୍ୟନ୍ତ, 5 ଇଣ୍ଟୁ 55 ହେଲା 5 ଦିନ ପର୍ଯ୍ୟନ୍ତ। ମାନେ ସକାଳେ 55 ଥର ଲେଖିବେ, 5 ଦିନ ପର୍ଯ୍ୟନ୍ତ ଲେଖିବେ। 55, 55, 55, 5 ଦିନ। ଆଉ 369 ସକାଳେ ତିନି ଥର, ଖରାବେଳେ ଛଅ ଥର, ରାତିରେ ନଅ ଥର, 45 ଦିନ ପର୍ଯ୍ୟନ୍ତ ଲେଖିବେ। ଆମେଜିଂ ୱାଣ୍ଡରଫୁଲ୍ ଟେକ୍ନିକ୍। ମୁଁ କରିଛି, ମୋ ପିଲାମାନେ କରିଛନ୍ତି, ବହୁତ ସକ୍ସେସ୍ ଷ୍ଟୋରି ମୋତେ ଦେଇଛନ୍ତି। ଆପଣ ବି କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। Thank you so much. God bless you.